କରାଯିବ। ଖାଲି ସେତିକି ନୁହେଁ, ନୂଆଦିଲ୍ଲୀ ସ୍ଥିତ ପ୍ରଗତି ମଇଦାନରେ ଆୟୋଜିତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାର ପ୍ୟାଭିଲିୟନ ସ୍ୱର୍ଣ୍ଣ ପଦକ ପାଇବା ଆମ ସମସ୍ତଙ୍କ ପାଇଁ ଥିଲା ଐତିହାସିକ ମୁହୂର୍ତ୍ତ।
75ତମ ସାଧାରଣତନ୍ତ୍ର ଦିବସ ଆଉ ଦିଲ୍ଲୀଠୁ ପଲ୍ଲୀ ଏବେ ଉତ୍ସବ ମୁଖର। ରାଜ୍ୟରେ ମଧ୍ୟ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସାହର ସହିତ ପାଳନ କରାଯାଉଛି। ରାଜ୍ୟରେ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି ସାଧାରଣତନ୍ତ୍ର ଦିବସରେ ଯେତେବେଳେ ରାଜ୍ୟପାଳ ମହାମହିମ ରଘୁବର ଦାସ ଆସି ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ।
ସତ୍ୟ, ଅହିଂସା ଓ ସର୍ବଧର୍ମ ସମନ୍ୱୟ ଉପରେ ଗଣତନ୍ତ୍ରର ଭବିଷ୍ୟତ ନିର୍ଭର କରେ।
ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଅତିଥି ରାଜ୍ୟପାଳ ରଘୁବର ଦାସ ଆଉ କିଛି ସମୟ ପରେ ଆସି ପହଞ୍ଚିବା ସହିତ ପତାକା ଉତ୍ତୋଳନ କରିବେ ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ଆରମ୍ଭ କରାଯିବ।
ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ପାଇବା ନିଶ୍ଚିତ ଭାବେ ଏକ ଗୌରବର ଦିବସ।
ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ହୋମଗାର୍ଡ, ଆଇଟିବିପିର ଯବାନମାନେ ଅଂଶଗ୍ରହଣ କରିଛନ୍ତି।
କିନ୍ତୁ ସେ ଗୌରବର ଅର୍ଥ ବୁଝି ତାର ମର୍ଯ୍ୟାଦା ବୃଦ୍ଧି କରିବା ନିଶ୍ଚିତ ଭାବରେ ତାଠାରୁ ଅଧିକ ଗୌରବବହ।
ଏହା ସହିତ ବିଭିନ୍ନ dare devil group, skating group, NCC group ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକର ଦାୟିତ୍ୱ।
ତାଙ୍କ ସହିତ ସ୍କୁଲ ଓ କଲେଜର ପିଲାମାନେ ମଧ୍ୟ ଏହି ପରେଡରେ ଅଂଶଗ୍ରହଣ କରିଛନ୍ତି।
ତେଣୁ ଗଣତନ୍ତ୍ର ହେଉଛି ବାସ୍ତବରେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ।
ପରବର୍ତ୍ତୀ ସମୟରେ ଏକ ବ୍ୟାଣ୍ଡ ପାର୍ଟି ମଧ୍ୟ ରହିଛି, ଯିଏକି
ସମ୍ବିଧାନ ଗୋଟିଏ ଦେଶର ପରିଚୟ।
ପର ଦଳ ସହିତ ଅଂଶଗ୍ରହଣ କରିଛନ୍ତି।
ପ୍ରତ୍ୟେକ ରାଷ୍ଟ୍ରର ମୌଳିକ ଆଇନକୁ ସମ୍ବିଧାନ କୁହାଯାଏ।
ପରବର୍ତ୍ତୀ ସମୟରେ ଡେୟାର ଡେଭିଲ୍ ଶୋ ମଧ୍ୟ ରହିଛି, ଏକ bike dare devil show group ମଧ୍ୟ ରହିଛନ୍ତି ଏବଂ 14ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଗୋଟିଏ ରାଷ୍ଟ୍ରର ଗଠନ ଓ ପରିଚାଳନା ପାଇଁ ଆବଶ୍ୟକୀୟ ନୀତି ନିୟମଗୁଡ଼ିକୁ ସମ୍ବିଧାନ କୁହାଯାଏ।
ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ରାଜ୍ୟପାଳଙ୍କୁ।
ସମ୍ବିଧାନ ରାଷ୍ଟ୍ରର ଶାସନ ନିର୍ଦ୍ଧାରଣ ସ୍ତମ୍ଭ ବୋଲି କୁହାଯାଏ।
ମହାମହିମ ରାଜ୍ୟପାଳ ଆସି ପହଞ୍ଚିବା ପରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ଆରମ୍ଭ କରାଯିବ।
ଭାରତର ସମ୍ବିଧାନ ଏକ ମହାନ ଦଲିଲ।
ଏବେ ସମସ୍ତଙ୍କର ଅପେକ୍ଷା ରହିଛି ସାଧାରଣତନ୍ତ୍ର ଦିବସ ପରେଡ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ମହାମହିମ ରଘୁବର ଦାସ।
ଆମ ଭାରତ ମହାନ। ଏଣୁ ଏଇ ମହାନ ଦେଶର 26 ଜାନୁଆରୀ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ।
ସମସ୍ତଙ୍କର ଅପେକ୍ଷା ଆଉ କିଛି ସମୟର ଅପେକ୍ଷା ରହିଛି।
ଏହା ଆମ ପାଇଁ ଏବଂ ଦେଶର ଭବିଷ୍ୟତ ପାଇଁ ଏକ ମହାନ ପରମ୍ପରା ହୋଇ ପାଳିତ ହେଉଅଛି ଏବଂ ଆଗକୁ ମଧ୍ୟ ହେଉଥିବ।
75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରରେ ଏ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ ଗାନ୍ଧୀ ମାର୍ଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଉଠିଛି।
ଏଥିରେ କୌଣସି ବି ସନ୍ଦେହର ଅବକାଶ ନାହିଁ।
ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପତାକା ଉତ୍ତୋଳନ କରାଯିବ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ମହାମହିମ ରାଜ୍ୟପାଳଙ୍କର କାରକେଡ ବର୍ତ୍ତମାନ ଆସି ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ନିଜର କାରକେଡରୁ ବାହାରି ପତାକା ଉତ୍ତୋଳନ କରିବେ ମହାମହିମ ରାଜ୍ୟପାଳ ରଘୁବର ଦାସ।
ଆପଣମାନେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ମାର୍ଗର ପ୍ରଶସ୍ତ ରାଜରାସ୍ତାରେ 75ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଆସି ପହଞ୍ଚୁଛନ୍ତି।
ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ଏବଂ ମଞ୍ଚାସୀନ ରହିଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ମହାମହିମ ରାଜ୍ୟପାଳ ଯେଉଁଠାରେ ରାଜ୍ୟରେ ସାଧାରଣତନ୍ତ୍ର ଦିବସ ବା ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ଯେଉଁଠାରେ ଆୟୋଜନ କରାଯାଉଛି ସେହି ସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ସେ ଅଗ୍ରସର ହେଉଛନ୍ତି ଯେଉଁଠାରେ ପତାକା ଉତ୍ତୋଳନ କରାଯିବ। ସମସ୍ତଙ୍କର ଅପେକ୍ଷା ରହିଛି 75ତମ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ
ମହାମାନ୍ୟ ରାଜ୍ୟପାଳଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଟ୍ୱିନ୍ ସିଟିର ପୋଲିସ କମିଶନର ତଥା ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ।
କୁ ଅପେକ୍ଷା କରିଛନ୍ତି ସମସ୍ତେ। ପତାକା ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ରାଜ୍ୟପାଳ ରଘୁବର ଦାସ ଆସି ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ପତାକା ଉତ୍ତୋଳନ ସ୍ଥଳ ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି।
ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି କ୍ଷଣର ଅପେକ୍ଷା, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ କରିବେ ମହାମହିମ ରାଜ୍ୟପାଳ ରଘୁବର ଦାସ ଏବଂ ସିଧାସଳଖ ସେ ପତାକା ଉତ୍ତୋଳନ ସ୍ଥଳ ଅଭିମୁଖେ ଅଗ୍ରସର ହେଉଛନ୍ତି।
ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
ତେବେ ଚଳିତ ଥର ଯୁବ ଆଇପିଏସ୍ ଯିଏକି ଏ ପରେଡରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏ ପରେଡର ମୁଖ୍ୟ ଭାବରେ ଅଂଶଗ୍ରହଣ କରୁଛନ୍ତି ଏବଂ ପରେଡକୁ ଲିଡ୍ କରୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ଏହାର ପ୍ରସାରଣ ଦେଖିବା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡର, ଯେଉଁଠାରେ ଉପସ୍ଥିତ ରହିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ ଏବଂ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ।
परेड बाजू शस। परेड स्वाधीन भारत को एक बार हर्षध्वनि देंगे। कौमी नारा, कौमी नारा, कौमी नारा। श्रीमान पंच सरवन साधारणतंत्र दिवस परेड पर एक परेड कमांडर एक सेकंड इन कमांड, एक एडजुटेंट, एक स्पेशल पुलिस ऑफिसर और 46 प्लाटून कमांडर्स अपने अपने प्लाटून के साथ मंच से गुजरने की आज्ञा प्रदान करें श्रीमान। Parade! Buckle! Shut! Parade! निकट लाइन! चल! परेड! तीनों तीन की कॉलम में दाहिने चलेगा, दाहिने मुड़। परेड! बाएं से तेज चल।
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କ ରଚିତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା, ଏହି ସଙ୍ଗୀତର ଧୁନରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି ଆମର ବାଦ୍ୟକାର ବୃନ୍ଦ। ସ୍ମୃତି ଏବଂ ସଂକଳ୍ପର ଏହି ପବିତ୍ର ଦିବସରେ parade commander A B Shilpa, ASP Ganjam ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ଆଗେଇ ଯାଉଛନ୍ତି ସୁସଜ୍ଜିତ ବିଶାଳ ପ୍ୟାରେଡ ନିକଟକୁ ଏବଂ ତାପରେ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରିବେ। ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଭାରତର କୋଟି କୋଟି ଜନସାଧାରଣଙ୍କର ଏକତା, ମୈତ୍ରୀ, ସଂହତି, ଦେଶପ୍ରେମ, ଆଦର୍ଶ ତଥା ଜାତୀୟତା ବୋଧର ପ୍ରତୀକ। ସେଇ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ରାଜ୍ୟସ୍ତରୀୟ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡର ଅଗ୍ରଭାଗରେ ଅଛନ୍ତି ନାରୀ ଶକ୍ତିର ପ୍ରତୀକ ଭାବରେ Miss A B Shilpa, IPS, ASP Ganjam, ଯିଏ ପ୍ୟାରେଡ ପରିଚାଳନା କରୁଛନ୍ତି। ସହଯୋଗ କରୁଛନ୍ତି ଶ୍ରୀ ସନ୍ତୋଷ କୁମାର ବିଶ୍ୱାଳ, ଡେପୁଟି କମାଣ୍ଡାଣ୍ଟ, ନବମ ଏସ୍ଆଇଆର୍ ବାଟାଲିୟନ କଳାହାଣ୍ଡି ଦ୍ୱିତୀୟ ପରିଚାଳକ ଭାବରେ, ଶ୍ରୀ ଭବାନୀ ପ୍ରସାଦ ଜେନା, ସେଭେନ୍ଥ ବାଟାଲିୟନ ଆଡଜୁଟାଣ୍ଟ ଭାବରେ ଏବଂ ଶ୍ରୀ ପରମେଶ୍ୱର ହଂସଦା, ଆସିଷ୍ଟାଣ୍ଟ କମିଶନର, ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି। ସର୍ବପ୍ରଥମେ ଆସୁଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ, ଯେଉଁମାନେ ଆମର ସୀମାକୁ ସୁରକ୍ଷା ଦେଉଛନ୍ତି। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ କଠିନ ପରିଶ୍ରମ କରି ଦେଶକୁ ସର୍ବଦା ଜାଗ୍ରତ ପ୍ରହରୀ ରୂପରେ ସୁରକ୍ଷା ଦେଇ ଆସିଛନ୍ତି। ତାଙ୍କ ପରେ ପରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ପରେ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରିବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ୟୁନିଫର୍ମର ଗୋଟିଏ କଣ୍ଟିଜେଣ୍ଟ। ତାଙ୍କ ପରେ ପରେ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟ ସଶସ୍ତ୍ର ବାହିନୀ, 1962 ମସିହାରୁ ପ୍ରତିଷ୍ଠିତ, ବୋକାରୋଠାରେ ସ୍ଥାପିତ ଏହି ବାଟାଲିୟନ।